ଓଡ଼ିଶାରେ ଦାନ୍ତ, ମାଢ଼ି ଏବଂ ପାଟିଜନିତ ସମସ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିଲେ ବି ଏହାର ନିରାକରଣ ପାଇଁ ସେପରି ବ୍ୟବସ୍ଥା ନାହିଁ। ଓଡ଼ିଶା ଡେଣ୍ଟାଲ ସର୍ଜନ ଏବଂ ଷ୍ଟୁଡେଣ୍ଟ ଆକ୍ସନ କମିଟି ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଥାଇ ବି ହିତାଧିକାରୀମାନେ ଦାନ୍ତ ରୋଗ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଦାନ୍ତ ରୋଗର କୌଣସି ଚିକିତ୍ସା ଏହି କାର୍ଡ ହିତାଧିକାରୀଙ୍କୁ ମିଳିପାରୁନାହିଁ। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେବାକୁ ଦାବି କରାଯାଇଛି।
ଗ୍ରାମାଞ୍ଚଳରେ ଶତକଡ଼ା 90% ଲୋକ ଦାନ୍ତ, ମାଢ଼ି, ପାଟି ପୀଡ଼ିତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନଙ୍କୁ ଚିକିତ୍ସା ଦେବା ପାଇଁ ଶତକଡ଼ା 10 ଭାଗ ଲୋକ ଦନ୍ତ ଡାକ୍ତର ନିଯୁକ୍ତି ଅଛନ୍ତି। ଏଥିପ୍ରତି ସରକାର କେବେ ସଚେତନ ହେବେ? ସଂଘର ପ୍ରଥମ ଦାବି, ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦନ୍ତ ଡାକ୍ତର ନିଯୁକ୍ତି କରାଯାଆନ୍ତୁ।
ଓଡ଼ିଶା ଏକ ସ୍ୱାସ୍ଥ୍ୟ ସମ୍ପନ୍ନ ରାଜ୍ୟ, କିନ୍ତୁ ଏଠି ଡେଣ୍ଟାଲ ସେବାର ଅଭାବ ଦେଖାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଥିରେ ସବୁ ଚିକିତ୍ସା ଉପଲବ୍ଧ, ଉନ୍ନତମାନର ଚିକିତ୍ସା ଉପଲବ୍ଧ, କିନ୍ତୁ ଡେଣ୍ଟାଲ ଚିକିତ୍ସାକୁ ହେୟଜ୍ଞାନ କରାଯାଇଛି। ଯେପରିକି ଆମର ରୁଟ୍ କେନାଲ ହେଲା, ସ୍କେଲିଂ ହେଲା, ଫିଲିଂ ହେଲା ଏବଂ ଅନ୍ୟ ଛୋଟ ପିଲା କିମ୍ବା ବୃଦ୍ଧମାନଙ୍କ ପାଇଁ ନୂଆ ଦାନ୍ତ ଲଗାଇବା, ଏସବୁ ଚିକିତ୍ସା ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନାହିଁ।